ଆକାଉଣ୍ଟ ହୋଲ୍ଡରଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବନି, କାହିଁକିନା ଯାହା ବି ଆମର ଯାଇଥିବ କୌଣସି ଫର୍ମ ପଡ଼ିଯାଇଥିବ। ଆଉ ବାକି ଡକୁମେଣ୍ଟସ୍ ବିଷୟରେ ଯେଉଁ ଜିନିଷ ଗୁଡ଼ାକ ଆମ ପାଖରେ ଅଛି କଷ୍ଟମରଙ୍କର ଆମ କଷ୍ଟଡି, ତ ସେଇଟା ଆମେ ଏଷ୍ଟିମେଟ୍ କରିସାରିଲା ପରେ ଭିତରକୁ ଗଲା ପରେ ଜଣାବ କେତେ ଲସ୍ ହେଇଛି।
କ୍ୟାମେରା। ସାର୍, କେତେ ଗ୍ରାହକ ଆପଣଙ୍କ ବ୍ୟାଙ୍କରେ ଥିଲେ ସାର୍?
ଗ୍ରାହକ କହୁଛନ୍ତି ଆମ ପାଖରେ 1500 ଗ୍ରାହକ ରହିବେ, 1500 2000 ଗ୍ରାହକ ରହିବେ।
ଆଚ୍ଛା, କେତେ ଲକର ଅଛି ତା ଭିତରେ?
ଲକର ଗୋଟେ ୟୁନିଟ୍ 57ଟା ଥିଲା, 55ଟା।
ଆଚ୍ଛା, ଏବେ ଯାହା ଆପଣ ସ୍ଥିତି ଅନୁଧ୍ୟାନ କଲେ, ନିଆଁ ଲାଗିବା ପରେ କେତେ ମାତ୍ରାରେ ଆଫେକ୍ଟେଡ୍ ହେଇଛି ବ୍ୟାଙ୍କର, କ'ଣ କ'ଣ ଆଫେକ୍ଟେଡ୍ ହେଇଛି,
ଏବେ ଏକ୍ଜାକ୍ଟଲି ଏଷ୍ଟିମେଟ୍ କରି ହେଉନି, କାହିଁକିନା ଭିତରେ ତ ବହୁତ ମାନେ ହିଟ୍ ଚାମ୍ବର ରହିଛି। ସାର୍ ଯାଇଥିଲେ ତ ଏମାନେ ପରମିସନ୍ ଦେଉନାହାନ୍ତି।
କେତେ ଅଂଶ ପୋଡ଼ିଛି ବ୍ୟାଙ୍କର?
ଆରାଉଣ୍ଡ 70 to 80%।
ପୋଡ଼ିଯାଇଛି, କିନ୍ତୁ ଲକର ହେରିକା ସବୁ ଇଣ୍ଟାକ୍ଟ ଅଛି।
ସେ ଭିତରୁ ଯାଇ ହେଉନି, କାହିଁକିନା ସେଇଟା ଆମର ଷ୍ଟ୍ରଙ୍ଗ ରୁମ୍ ରହୁଛି, ସେଫ୍ ରୁମ୍ରେ
ଆପଣ କେତେ ପରସେଣ୍ଟେଜ ପର୍ଯ୍ୟନ୍ତ, କେତେ ବ୍ୟାଙ୍କର କେତେ ଭିତର ପର୍ଯ୍ୟନ୍ତ ଯାଇଥିଲେ ଏବଂ ପୁରା କ'ଣ କ'ଣ ଦେଖିଲେ ପୁରା କୁହନ୍ତୁ।
ପୁରା ପର୍ଯ୍ୟନ୍ତ ଯାଇ ହେଇନି। ଆମେ ଜଷ୍ଟ ଯାଇଥିଲେ କ୍ୟାସ୍ କ୍ୟାବିନ୍ ପର୍ଯ୍ୟନ୍ତ ଯାଇଥିଲୁ, କ୍ୟାସ୍ କ୍ୟାବିନ୍ କାଉଣ୍ଟର ସବୁ ପଡ଼ିଯାଇଛି, ବାହାରେ ଯେଉଁ ସବୁ ଥିଲା ଯେଉଁ ସବୁ ଫାଇଲ୍ ପତ୍ର ପଡ଼ିଯାଇଛି।
କୋଉ କୋଉ ଚେକିଂ ପର୍ଯ୍ୟନ୍ତ ଗଲେ, କ'ଣ କ'ଣ ଦେଖିଲେ? ସେଠି କ୍ୟାସ୍ କିଛି ରହିଯାଇଥିଲା କି?
ସାର୍, ଏଇ ଯୋଉ ହିଟ୍ ହେଇଥିଲା, ଯେଭଳିଆ ନିଆଁ ଲାଗିଥିଲା, ଲକର ଫକର ଗୁଡ଼ିକ କିଛି ମେଲ୍ଟ ହେଇନଥିବ କିଛି?
ନାଇଁ, ଲକର ସେସବୁ ରହୁଛି ଆମର ଆଇରନ୍ ପ୍ରୁଫ୍ ଇଏରେ, ଫାୟାର ପ୍ରୁଫ୍ ଆଇରନ୍ କ୍ୟାବିନେଟ୍ରେ, ତ ସେତେ କିଛି ଇଫେକ୍ଟ ହେବନି ନା।
କ୍ୟାସ୍ କିଛି ଅସୁବିଧା ସାର୍, ଗୋଟେ କଷ୍ଟମର ଆସି ପଚାରୁଛନ୍ତି ଯେ ବ୍ୟାଙ୍କରେ ପୋଡ଼ିଗଲା, ଆମର ଡକ୍ୟୁମେଣ୍ଟ ପଳେଇଲା, କାମକୁ ଟଙ୍କା ମିଳିବ କି ନାହିଁ?
ସେଇଟା ଆଜ୍ଞା ଭିତରକୁ ଗଲେ ଜଣାପଡ଼ିବ। ଯଦି ଏମିତି କିଛି ହେଇଥାଏ ଡକ୍ୟୁମେଣ୍ଟ, ତାହେଲେ ପ୍ରପର ପ୍ରୋସେସ୍ରେ ତାଙ୍କୁ Will give ସଫିସିଏଣ୍ଟ।
ହେଇପାରିବ। ଆପଣଙ୍କ ବ୍ୟାକଅପ୍ ସବୁ ରହିଥାଏ ନା ନାହିଁ?
ଆଜ୍ଞା, ବ୍ୟାକଅପ୍ ତ ରୁହେ, ବ୍ୟାକଅପ୍ ରୁହେ, ବଟ୍ ଏବେ ତ କମ୍ପ୍ୟୁଟର ସବୁ ଜଳିଯାଇଛି, ଯାହା ବି କମ୍ପ୍ୟୁଟର ଜଳିଯାଇଛି।
କମ୍ପ୍ୟୁଟର ବି ଜଳିଯାଇଛି? କେତେଟା କମ୍ପ୍ୟୁଟର ଜଳିଯାଇଛି?
ଆମର ତ ରହିଛି 5ଟା କମ୍ପ୍ୟୁଟର, ସେସବୁ ଜଳିଯାଇଛି।
5ଟା କମ୍ପ୍ୟୁଟର ଜଳିଯାଇଛି। ତାହେଲେ କମ୍ପ୍ୟୁଟର ନିକଟରେ ଥିବା କାଗଜପତ୍ର ମଧ୍ୟ ଜଳିଯାଇଛି।
ସେଗୁଡ଼ା
ଆଜ୍ଞା, ଆମର ମେନ୍ ଯେଉଁଟାକ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହେଲା କଷ୍ଟମର ଫାଇଲ୍, ସେ ଷ୍ଟ୍ରଙ୍ଗ ରୁମ୍ରେ ରୁହେ।
ହଁ ହଁ ହଁ
ବାହାରେ ଯେଉଁ ରେଗୁଲାର ରୁଟିନ୍ ପାଇଁକା ପେପର ହେଲା କି ଫାଇଲ୍ ହେଲା, ଯେଉଁଟାକି ରନିଂ ଫାଇଲ୍, ସେଇଟା ବି ଜଳିଯାଏ ସବୁ।
ସାର୍ ସାମ୍ନାକୁ ଦେଖିବେ,
ଆଉ ତାପରେ ବାକି ରହିଲା ଷ୍ଟ୍ରଙ୍ଗ ରୁମ୍ ଜିନିଷ, ସେଇଟା ଆମେ ଓପନ୍ କରିସାରିଲା ପରେ ଗଲା ପରେ ଜାଣିବୁ what is the position exact. Now we can't say.
Sir ନା, ସାର୍ ନାଁଟା?
Sagar Ranjan Sethi, branch manager.
Sir, ଗୋଟେ କଥା ହେଲା, ଯୋଉ ଆପଣ ଯୋଉ ବ୍ୟାଙ୍କଟା କରିଥିଲେ, ଗୋଟେ ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ, ବ୍ୟାଙ୍କ କେମିତି ଅପରେସନ ହେଉଥିଲା?
ଶୁଣନ୍ତୁ, ବ୍ୟାଙ୍କ ଏଠି ଷ୍ଟାର୍ଟ ହେଲା 2002ରୁ। ଆଗରୁ ଥିଲା ଆମର ପଶ୍ଚିମ ଦ୍ୱାର ପାଖରେ। ଏଠି ଫାଷ୍ଟ ବ୍ୟାଙ୍କ ତିଆରି ହେଇଥିଲା, ଦେନ୍ ସେମାନେ ତଳେ କମ୍ପ୍ଲେକ୍ସ କରିଥିଲେ। ଆଗରୁ ଝରକା ଥିଲା, 6ଟା ଝରକା ଥିଲା, ଏପଟ ସାଇଡ଼୍ରେ 3ଟା, ଲେଫ୍ଟ ସାଇଡ଼୍ରେ 3ଟା। ତ ଯେତେବେଳେ ନୂଆ ଅଲଗା ବିଲ୍ଡିଂ ତିଆରି ହେଲା, ଧୀରେ ଧୀରେ ଭେଣ୍ଟିଲେସନ୍ ହେଲା, ଏସି ଗୁଡ଼ା ବି ପଡ଼ିଗଲା। ତ ଫର୍ ସେଫ୍ଟି ରିଜନ୍ ଆମେ କ'ଣ କଲୁ ନା, ସବୁ ବନ୍ଦ କରାଯାଇଥିଲା।
କିନ୍ତୁ ବିଲ୍ଡିଂର ଫାୟାର ସେଫ୍ଟି ନାହିଁ ଯେ ଆପଣଙ୍କର ବ୍ୟାଙ୍କ କରିଛନ୍ତି, ବିଲ୍ଡିଂର ନାହିଁ, ତା ଭିତରେ କେମିତି ଅପରେଟ୍ ହେଉଥିଲା?
ସେଇଟା ଆଜ୍ଞା କହିବ। ଏବେ ଆମର ସିଫ୍ଟିଂ ପ୍ରୋସେସ୍ ଚାଲିଛି ନାୟକ ପ୍ଲାଜାକୁ।
ଆପଣ ଏଇଠି ଆଉଥରେ ବ୍ୟାଙ୍କ ରଖିବେ ନା ସିଫ୍ଟ କରିବେ?
ନାଇଁ, already we are in process of shifting, already initiated some 3-4 months back. So we had planned to shift by end of March or April first week. Now we are processing for that. ଆମେ shift ହେଇଯିବୁ। ଠିକ୍ ଅଛି, thank you.